ବିଗତ ସରକାର ସମୟରୁ ଆଠଗଡ଼ ବସଷ୍ଟାଣ୍ଡରୁ ବ୍ଲକ ଅଞ୍ଚଳକୁ ତିନୋଟି ବସ୍ ଚାଲୁଥିଲା ବେଳେ ଏବେ ସେ ବସ୍ ଗୁଡ଼ିକ ନାମ ପରିବର୍ତ୍ତନ ହୋଇଯାଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଉ ମୁଖ୍ୟମନ୍ତ୍ରୀ ବସ୍ ସେବା ଭିତରୁ ଯେଉଁ ତିନି ଖଣ୍ଡ ବସ୍ ଆଠଗଡ଼ର ବିଭିନ୍ନ ଅଞ୍ଚଳକୁ ଯାଉଥିଲା ବ୍ଲକରୁ, ଏ ବସ୍ ଷ୍ଟାଣ୍ଡ ଭିତରୁ, ତା ଭିତରୁ ଦୁଇ ଖଣ୍ଡ ବସ୍ ବର୍ତ୍ତମାନ ଆଣ୍ଠେଇଲେଣି। ଇଏ ଗୋଟିଏ ବସ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା। ଏଠି ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ କରାଯାଇଛି, ବିଗତ ଦିନମାନଙ୍କରେ ଏଇ ବସ୍ ଗୁଡ଼ିକର ସବୁ ଥିଲା ଶାଗୁଆ କଲର୍ କରାଯାଇଥିଲା। ଆଉ ଏବେ ଏ ବସ୍ ଗୁଡ଼ିକୁ ଗେରୁଆ କଲର୍ କରାଯାଇଛି, ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁ ଦିଆଯାଇଛି। ଆଗରୁ ଥିଲା ମୋ ବସ୍ କିମ୍ବା ଆମ ବସ୍ ଥିଲା। ତେଣୁ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ବ୍ୟବସ୍ଥା କରିବା ପରେ ଏବେ ଗୋଟିଏ ଦେଖନ୍ତୁ, ଷ୍ଟାଣ୍ଡ ଭିତରେ ଇଏ ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍ଟି ଗତ ସପ୍ତାହେ ହେଲାଣି ଏ ବସ୍ଟି ବର୍ତ୍ତମାନ ଆଣ୍ଠେଇଛି। ଏ ବସ୍ ପାଇଁ ଯେଉଁ ମେକାନିକ୍ ଆସୁଛନ୍ତି, ସେ ମେକାନିକ୍ ମଧ୍ୟ ଏହାର ଆକୁ ତିଆରି କରିପାରୁନାହାନ୍ତି, ଯାହାଫଳରେ ଏ ବସ୍ଟି ଷ୍ଟାଣ୍ଡ ଭିତରେ ବର୍ତ୍ତମାନ ଏକ ସପ୍ତାହ ହେଲାଣି ଆଣ୍ଠେଇଛି। ଆଉ ବ୍ଲକ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଯାଉଥିବା ଲୋକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ବିଶେଷ ହଇରାଣର ସମ୍ମୁଖୀନ ହେଉଛନ୍ତି। ବ୍ଲକକୁ ଆସୁଥିବା ଲୋକ ହଇରାଣର ସମ୍ମୁଖୀନ ହେଉଛନ୍ତି। ତହସିଲ, ଉପଜିଲ୍ଲାପାଳ ଆସୁଥିବା ଲୋକମାନେ ଗାଁ ଗ୍ରାମାଞ୍ଚଳରୁ, ସେମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟିଏ ବସ୍ ବର୍ତ୍ତମାନ ଷ୍ଟାଣ୍ଡ ବାହାରେ ଆଜି ସକାଳ ଠାରୁ ଆଣ୍ଠେଇଲାଣି। କେବଳ ଗୋଟିଏ ବସ୍ ବର୍ତ୍ତମାନ ଆଠଗଡ଼ ବ୍ଲକର ବିଭିନ୍ନ କିଛି ଗ୍ରାମକୁ ଯାଉଛି। ଯେଉଁ ବସ୍ଟି ଆଠଗଡ଼ର ଷ୍ଟାଣ୍ଡ ବାହାରେ ଅଟକିଛି, ଆସନ୍ତୁ ଆମେ ତାକୁ ଦେଖାଉଛୁ ସିଏ କେଉଁ ଜାଗାରେ ଅଟକିଛି। ବସ୍ଟି ଆଠଗଡ଼ ଷ୍ଟାଣ୍ଡ ବାହାରେ, ନୂଆ ବସ୍ ଷ୍ଟାଣ୍ଡ ରାସ୍ତା ଉପରେ ବର୍ତ୍ତମାନ ଏ ବସ୍ଟି ଆଣ୍ଠେଇଲାଣି। ପ୍ରାୟ ଦୁଇ ଗୋଟି ବସ୍ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ଭିତରେ ଆଣ୍ଠେଇଛି, ଗୋଟିଏ ଷ୍ଟାଣ୍ଡ ବାହାରେ ଆଣ୍ଠେଇଲାଣି ମୁଖ୍ୟମନ୍ତ୍ରୀ ବସ୍ ସେବା। ତେଣୁ ଏଗୁଡ଼ିକୁ ଯେଉଁ ମେକାନିକ୍ ସବୁ ଆସୁଛନ୍ତି, ତାକୁ ମଧ୍ୟ ତିଆରି କରିପାରୁନାହାନ୍ତି। କ'ଣ ଯାନ୍ତ୍ରିକ ତ୍ରୁଟି ରହୁଛି ଏ ବସ୍ରେ, ତାହା ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଫେରିକି ଯାଉଛନ୍ତି। ଏବଂ ଆଜି ସକାଳ ଠାରୁ ଏ ବସ୍ଟି ନୂଆ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ମାତ୍ର 100 ମିଟର ଦୂରରେ ଏ ବସ୍ଟି ଆଉ ଷ୍ଟାଣ୍ଡ ଭିତରେ ପ୍ରବେଶ କରିପାରୁନାହିଁ, ତେଣୁ ରାସ୍ତା ଉପରେ ଅଟକି ରହିଛି। କାରଣ ଦୁଇଟି ବସ୍, ତିନୋଟି ବସ୍ ମଧ୍ୟରୁ ଆଠଗଡ଼ ଷ୍ଟାଣ୍ଡ ଭିତରୁ ଯେଉଁ ତିନୋଟି ବସ୍ ବିଭିନ୍ନ ଗ୍ରାମକୁ ଯାଉଥିଲା, ତା ଭିତରୁ ଗୋଟିଏ ଷ୍ଟାଣ୍ଡ ଭିତରେ ଆଣ୍ଠେଇଛି, ଆଉ ଗୋଟିଏ ଷ୍ଟାଣ୍ଡ ବାହାରେ ଆଣ୍ଠେଇଲାଣି। ଆଉ କେବଳ ଗୋଟିଏ ନଡ଼ ନଡ଼ ହେଉଛି, ଯିବା ଆସିବା କରୁଛି। କିନ୍ତୁ ଗ୍ରାମାଞ୍ଚଳକୁ ଯାଉଥିବା ଏ ବସ୍ ଗୁଡ଼ିକ ଅନେକ ଲୋକ ଉପକୃତ ହେଉଥିଲେ। ଯଦି ତୁରନ୍ତ ଏ ବସ୍ ଗୁଡ଼ିକୁ ତିଆରି କରାଯାଏ ନାହିଁ, କ'ଣ ସବୁ ତ୍ରୁଟି ରହୁଛି ବସ୍ରେ, ତାକୁ ଯଦି ତିଆରି କରା ନଯାଏ, ତେବେ ଗ୍ରାମାଞ୍ଚଳ ଲୋକମାନେ ଆଠଗଡ଼ ଅଞ୍ଚଳକୁ ଆସିବାକୁ ବ୍ଲକ ହେଉ, ତହସିଲ ହେଉ, ଉପଜିଲ୍ଲାପାଳ ଅଫିସ ହେଉ, ଯେଉଁ ସୁବିଧା ପାଉଥିଲେ, ସେ ସୁବିଧାରୁ ସାଧାରଣ ଲୋକ ବା ଗ୍ରାମାଞ୍ଚଳ ଲୋକେ ନିହାତି ବଞ୍ଚିତ ହେବେ। ତୁରନ୍ତ ସରକାର ପକ୍ଷରୁ ଆଠଗଡ଼ରେ ଯେଉଁ ଦୁଇଟି ଗାଡ଼ି ମୁଖ୍ୟମନ୍ତ୍ରୀ ବସ୍ ଖରାପ ହେଇ ପଡ଼ିଛି, ତାକୁ ତୁରନ୍ତ ନିର୍ମାଣ କଲେ ସାଧାରଣ ଲୋକ ବିଶେଷ ଉପକୃତ ହୁଅନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।